ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମାନେ ମୁଁ ଏବେ ଘରେ ଅଛି, ମୁଁ ଯାଇନି କଟକ। ତ ଆଜି ଆପଣଙ୍କୁ ଗୋଟେ ଭଲ ଜାଗାକୁ ଆଣିଛି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ତ ଜାଗା ହେଉଛି ମୋ ସ୍କୁଲ, ମାନେ ମୋର ପ୍ରଥମରୁ ସପ୍ତମ ଯାଏଁ ଯେଉଁ ସ୍କୁଲଟା ଆମ ଘର ପାଖରେ, ସେଇ ସ୍କୁଲ। ଆମେ ଦୁଇ ଜଣ ଆସିଛୁ, ପିଣ୍ଟୁର ଆଉ ମୋର ହେଲା। କିନ୍ତୁ ସ୍କୁଲ ଆଗ ମାନେ ଆଗରୁ ମୁଁ ଯେତେବେଳେ ପଢ଼ୁଥିଲି ଯେମିତି ଥିଲା, ଏବେ ସେମିତି ନାହିଁ। ଏବେ ବହୁତ ଚେଞ୍ଜ ହେଇଯାଇଛି, ବହୁତ ମାନେ ବହୁତ ହେଲା। ତ ମୁଁ ଯେତେବେଳେ ଥିଲି, ମାନେ ଆମେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ କିଛି ନଥିଲା ଏସବୁ। ଦେଖନ୍ତୁ, ଏସବୁ କିଛି ନଥିଲା। ଆସ ପିଣ୍ଟୁ, ଯିବା। ତ ଦେଖନ୍ତୁ, ଇଏ ସବୁ ଗେଟ୍ କିମ୍ବା ଏଇ ଯେଉଁ ସବୁ ଖେଳ ପାଇଁ ଜିନିଷ ଲାଗିଛି, ଏଗୁଡ଼ା ସବୁ କିଛି ନଥିଲା। କେବଳ ଆମେ ଆସିଥିଲେ ପିଣ୍ଟୁ ଯେତେବେଳେ ଆମେ ମାଟି ଘର ଥିଲା ନାଇଁ, ମାଟି ଘରେ ଆମେ ପଢ଼ିଛୁ। ଦେଖନ୍ତୁ, ଆଜିକା ପିଲାମାନେ ସବୁ ଏମିତି ସ୍କୁଲ ହେଇଗଲାଣି ସବୁ। ମାନେ ଆଜିକା ପିଲାମାନେ ଏଇଭଳିଆ ସ୍କୁଲରେ ପଢ଼ୁଛନ୍ତି। ଆମ ବେଳକୁ କିଛି ନଥିଲା, ଆମ ବେଳକୁ ନା ଏସବୁ କିଛି ନଥିଲା। ତ ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲୁ ସ୍କୁଲକୁ, ଆଉ ସାର୍ ମାନେ ବହୁତ ଭଲ ଭଲ ଥିଲେ। ଆଉ ମାନେ କ'ଣ କହିଲ, ସ୍କୁଲର ମାନେ ସ୍କୁଲରେ ଯେମିତି ଆଗରୁ ସବୁ କ'ଣ ମାନେ ମାଡ଼ ହେଉଥିଲା, ଇଏ ହେଉଥିଲା, ସେମିତି ଆଉ କିଛି ନାହିଁ। ଏବେ ଖାଲି ଆସୁଛନ୍ତି ପିଲା, ବୁଲୁଛନ୍ତି, ଖେଳୁଛନ୍ତି, ଯାଉଛନ୍ତି, ହେଲା। ତ ଏବେ ଏଇଟା ସ୍କୁଲର ମେନ୍ ଗେଟ୍। ମେନ୍ ଗେଟ୍ ବନ୍ଦ ଅଛି, ସେଥିପାଇଁ ଆମେ ପଛଆଡ଼େ ବୁଲିକି ଆସିଲୁ। ଦେଖନ୍ତୁ, ଆମେ କେବଳ ଯେତେବେଳେ ଥିଲୁ ଏଇଟା ବୋଧେ ହେଇଥିଲା ନୂଆ, ଏଇ ଯେଉଁ ଜିନିଷଟା ନୂଆ ହେଇଥିଲା, ନହେଲେ ଆଉ କିଛି ବି ହେଇନଥିଲା। ଏବେ ତ ବହୁତ କିଛି ଜିନିଷ ହେଇଗଲାଣି। ଏଇ ଯେଉଁ ଗଛ ଏବେ ସବୁ ନୂଆ ନୂଆ ହେଇଛି, ଏଇ ଜାଗା ଗୁଡ଼ା ଏଟା ସବୁ ନୂଆ ହେଇଛି ଗଛ। ଖେଳ ଜାଗା ଗୁଡ଼ା, ଯେଉଁ ଖେଳ ଛୋଟ ପିଲାମାନେ ଖେଳୁଛନ୍ତି, ଏ ଜାଗା ଗୁଡ଼ା ସବୁ ନୂଆ ନୂଆ ହେଇଛି। ତ ଆସନ୍ତୁ, ମୁଁ ଆପଣଙ୍କୁ ଆଉ କିଛି ବି ଜିନିଷ ଦେଖାଉଛି। ଦେଖନ୍ତୁ, ଏଇ ଜାଗାରେ କିଛି ନଥିଲା, ଫାଙ୍କା ଥିଲା ସେ ଟାଇମ୍ରେ। ଏବେ ତ ହେଇଗଲାଣି ଏଠି, ମାନେ ଘର ଫର ହେଇକି ଏଠି କ୍ଲାସ୍ ବି ହେଉଛି। କିନ୍ତୁ ଆମେ ଯେତେବେଳେ ପଢ଼ୁଥିଲୁ ଏଗୁଡ଼ା କିଛି ନଥିଲା, ଏଗୁଡ଼ା ପୁରା ଫାଙ୍କା ଥିଲା। କେବଳ ଏଇ ପୋଖରୀଟା ଗୋଟେ ହେଇଥିଲା ସେ ଟାଇମ୍ରେ, ପୋଖରୀଟା, ଏଇ ପୋଖରୀଟା କେବଳ ଥିଲା, ନହେଲେ ଆଉ କିଛି ନଥିଲା। ଦେଖନ୍ତୁ, ଏବେ ସବୁ ଏସବୁ ନୂଆ ନୂଆ ହେଇଛି। ଆଉ ଆମ ଟାଇମ୍ରେ ଏଇ ଆମ୍ବ ଗଛରେ ଆମେ ପ୍ରଚୁର ଆମ୍ବ ଖାଇଛୁ। ମଧୁବାବୁ, ମହାତ୍ମା ଗାନ୍ଧୀ। ଦେଖନ୍ତୁ, ସବୁ ଏସବୁ ନୂଆ ଛୁଆଙ୍କ ପାଇଁ ଲାଗିଛି। ଆମେ ପିଣ୍ଟୁ ଯେତେବେଳେ ପଢ଼ୁ, ଆମେ ମାନେ ପଢ଼ୁଥିଲୁ ଯେତେବେଳେ, ସେଇପଟରେ ଖାଲି ଗୋଟେ ଇଏ ଥିଲା ନା, ଛୋଟ ମାଟି ଘର ଥିଲା ସେଠି। ହଁ, ସେଟା ଥିଲା, ଏଇଟା ଥିଲା ଆମର ପଞ୍ଚମ କ୍ଲାସ୍, ମୋର ମନେ ଅଛି ନା। ଏଇଟା ପଞ୍ଚମ କ୍ଲାସ୍ ଥିଲା, ଏଇଟା ଷଷ୍ଠ, ସେଇଟା ଥିଲା ଅଫିସ୍, ସେଇଟା ଥିଲା ସପ୍ତମ ହେଲା। ତ ଏଇଟା ଥିଲା ଅଫିସ୍, ଏଇଟା ହେଇ ଅଫିସ୍ ବି ଲେଖା ହେଇଛି, ଦେଖନ୍ତୁ, ଅଫିସ୍ ରୁମ୍। ତ ଏଇଟା ଥିଲା ଅଫିସ୍, ଆଉ ଏଇଟା ଥିଲା ଆମର ସପ୍ତମ, ଏଇଟା ଥିଲା ସପ୍ତମ। ଆଉ ସାଙ୍ଗମାନେ, ତା ଭିତରକୁ ତ ଯାଇବନି, ତାଲା ପଡ଼ିଛି ହେଲା। ଆଉ ପ୍ରକୃତରେ ଆମର ଯେତେବେଳେ ଆମେ ପଢ଼ୁଥିଲୁ, ଏଇ ଜାଗାରେ ଥିଲା ଗୋଟେ ମାଟି ଘର। ତ ଆମେ ଏଇଠି ହିଁ ସମସ୍ତେ ବସି ପଢ଼ାପଢ଼ି କରୁ। ଆଉ ସ୍କୁଲର ଟ୍ୟୁବୱେଲ୍, ଏଇ ଟ୍ୟୁବୱେଲ୍ ଅବସ୍ଥାରେ ନାହିଁ, ଛାଡ଼ନ୍ତୁ ହେଲା। ଆଉ ଏଇଟା ଏଇ ଗୋଟେ ଲାଇବ୍ରେରୀ ହେଇଛି। ଆମ ବେଳକୁ ତ ଭାଇ କିଛି ନଥିଲା, ଏବେ ତ ଲାଇବ୍ରେରୀ ଫାଇବ୍ରେରୀ ସବୁ କେତେ ପ୍ରକାର ଡେଭଲପମେଣ୍ଟ ହେଲାଣି। ତ ଏଇଭଳିଆ ସବୁ ଜିନିଷ। ତ ଆମ ଟାଇମ୍ରେ ଥିଲା ମା ରାମଚଣ୍ଡୀ ଉପ୍ରା ବିଦ୍ୟାଳୟ ନା, ହଁ, ଏବେ ହେଇଯାଇଛି କୁମ୍ଭାରଡଙ୍ଗା ଉପ୍ର ବିଦ୍ୟାଳୟ। ଦେଖନ୍ତୁ, ଏଇଟା ଏବେ ଚେଞ୍ଜ ହେଇଯାଇଛି, ନହେଲେ ଆମ ଟାଇମ୍ରେ ଥିଲା ମା ରାମଚଣ୍ଡୀ ଉପ୍ରା ବିଦ୍ୟାଳୟ। ଆଉ ଏଇ ଆଗରେ ଦେଖନ୍ତୁ, ଏଇ ଯେଉଁ ଜାଗାରେ ଗୋଟେ ଗଛ ଥିଲା, ଜାମୁକୋଳି ଗଛ। ଭାଇ ପ୍ରଚୁର ଜାମୁକୋଳି ହୁଏ। ଆଉ ଭାଇ ସବୁ ଶନିବାର ରବିବାର ଏଇ ଯେଉଁ କୂଅଟା ଅଛି, ଏଇଟା କୂଅ ନୁହଁ, ଏଇଟା ଖାଲି ମାନେ ଫାଙ୍କା ଥିଲା, ଡଷ୍ଟବିନ୍ ହେଲା। ତ ସେଥିରେ ଡଷ୍ଟବିନ୍ ପକାଉ ଆଉ ସବୁଦିନ ଜଳା ହୁଏ ହେଲା। ସବୁ ଶନିବାରକୁ ଶନିବାର ଡ୍ରିଲ୍ ହୁଏ। ଆମେ ସବୁ ଏଇଠି ପ୍ରାର୍ଥନା କରୁ, ଏଇ ଜାଗାରେ ଆମେ ପ୍ରାର୍ଥନା କରୁ, ଏଇଠି ଛିଡ଼ା ହେଇକି ଲାଇନ୍ରେ। ତ ସେଇଠି ସବୁ ଜଳାଜଳି ହୁଏ ଶନିବାର। ତ ଏବେ ବି ଆମ୍ବ ହେଇଛି, ଦେଖନ୍ତୁ, ବହୁତ ଆମ୍ବ ହେଇଛି ଏଥର। ତ ଏଇଠି ଥରେ ମୋର ମନେ ଅଛି, ମୁଁ ଏଇଠି ଡ୍ରିଲ୍ କରିଥିଲି ଏଇ ଯେଉଁ ଏଇ ଜାଗାରେ, ଏଇ ସିଧାରେ ପେଲି ଦେଇଥିଲେ। ମୁଁ ଏପର୍ଯ୍ୟନ୍ତ ଏଇ ଫୁଲା ଅଛି ବା, ଏପର୍ଯ୍ୟନ୍ତ ଏଇ ଜାଗାଟା ଫୁଲା, ହଁ, ସେ ଫୁଲା କମିଲାନି ହେଲା। ତ ସାଙ୍ଗମାନେ ବିଶ୍ୱାସ କରିବେନି, ମାନେ ଯେଉଁ ଟାଇମ୍ ଯେଉଁ ଜିନିଷ ପଳେଇ ଯାଇଛି ସେ ଟାଇମ୍ ଆଉ କେବେ ତ ଫେରିବନି। ଆଉ ସେ ଜିନିଷକୁ ବହୁତ ମିସ୍ କରୁଛୁ, କିନ୍ତୁ ଆଉ କିଛି ଲାଭ ନାହିଁ। ମାନେ ବହୁତ କିଛି ଜିନିଷ, ବହୁତ ସାଙ୍ଗସାଥି ସବୁ ଏଠି ସବୁ ଥିଲେ ଯେଉଁମାନେ, ହେଲା, ବହୁତ ମଜାମସ୍ତି ହେଇଛି। ସେ ଟାଇମ୍ରେ ପାଠକୁ ଆମେ ଡରଉ, କିନ୍ତୁ ଏବେ ସେଇଟା ଫିଲ୍ କରୁଛୁ କି ସେ ଲାଇଫ୍ଟା ବହୁତ ଭଲ ଥିଲା, ଏ ଲାଇଫ୍ ଜମା ଭଲ ନାହିଁ, ସେ ଲାଇଫ୍ ବହୁତ ଭଲ ଥିଲା। ସେତେବେଳେ ଏଇ ଜିନିଷ ଆମେ ଖୋଜୁଥିଲୁ, କ'ଣ କେମିତି ମାନେ ଆମେ ବୁଲିବୁ, ଖେଳିବୁ, କିଏ ପାଠ ପଢ଼ିବ। ଏବେ କିନ୍ତୁ ଆଜି ଫିଲ୍ କରୁଛୁ କି ଶଳା ସେ ଲାଇଫ୍ଟା ହିଁ ଭଲ ଥିଲା। ତ ମୁଁ ଏବେ ବସିଥିଲି ଘରେ, ଜଷ୍ଟ ଶୋଇବା ପାଇଁ ଯାଇଥିଲି, ତ ଘରକୁ ଆସି ତ ଶୋଇବା ପାଇଁ ଇଚ୍ଛା ହିଁ ହେଉନି। ତ ଶୋଇଲୁନି, ପଳେଇ ଆସିଲୁ। ପିଣ୍ଟୁର ମୋର ପଳେଇ ଆସିଲୁ। ମୁଁ କହିଲି ଚାଲ ଯିବା ସ୍କୁଲରୁ ବୁଲିକି ଆସିବା। ବହୁତ ଦିନ ପରେ ଆଜି ଆସିଛି, ମାନେ ପାଖାପାଖି 6 ବର୍ଷ 7 ବର୍ଷ ଖଣ୍ଡେ ବୋଧେ ପରେ ଆସିଲି ଆଜି ହେଲା। କ'ଣ ବି ଆମ୍ବ ଗଳି ପକେଇଲୁ? ହଁ, ଡିମିରି ଫଳ ଆମ୍ବ ପଡ଼ିଛି ଭାଇ, ନଉନୁ। ହେଲା, ଏଇ ପୋଖରୀରେ ଆମେ କିନ୍ତୁ ବହୁତ ମାଛ ଧରୁଛୁ, ବହୁତ ମାଛ ଧରୁଛୁ। ପିଣ୍ଟୁ କହିବ ତା ସ୍କୁଲ ଲାଇଫ୍ ଥିଲା କେମିତି କ'ଣ, ସେ କହିବ। ପିଣ୍ଟୁ କହ।
ପୋଖରୀ ପଡ଼ିଛି।
ଏଇ ପୋଖରୀରେ ପଡ଼ିଯାଇଥିଲୁ କେମିତି କ'ଣ? କୋଉଠି କୋଉଠି? ସିଧା ପାଣିରେ ପଡ଼ିଲିଣି। ବହୁତ କିଛି ମେମୋରିସ୍ ମାନେ ଏଇଠି ଅଛି, ବହୁତ କିଛି ମେମୋରି, ମାନେ ବହୁତ କିଛି, ମାନେ ଏଇ ଜାଗାକୁ ସବୁ ଆସିଲେ ଭାଇ ବହୁତ କିଛି କଥା ମନେ ପଡ଼େ, ମାନେ ସ୍କୁଲ ଲାଇଫ୍ରେ କ'ଣ କେମିତି ଥିଲା। ଭାଇ ମୋର ଥରେ ମନେ ଅଛି, ମାନେ ଆମର ମୋର ସେତେବେଳେ ପଞ୍ଚମ ଥିଲା, କ୍ଲାସ୍ ହେଉଥାଏ, ସେଠୁ ଗୋବିନ୍ଦ ସାର୍ଙ୍କ କ୍ଲାସ୍।
ଇଏ ଯୋଉ ପାଇଁ ନଡ଼ିଆ ଟେକା ମାରିକି ପାରିବା ପାଇଁ।
ହଁ, ନା, ମୋର ଥରେ ମନେ ଅଛି, ମୁଁ ଏଇଠି କ୍ଲାସ୍ କରିଥିଲି, ପଞ୍ଚମ କ୍ଲାସ୍ ଥିଲା, ଗୋବିନ୍ଦ ସାର୍ ସେତେବେଳେ ପଢ଼ୁଥିଲେ ଇଂଲିଶ, ମୋର ଇଂଲିଶ ହୁଏ ନା। ସେଠୁ ସେପଟକୁ ଗଲି, ମାନେ କେଉଁଠି କହିଲୁ, ମୋର ଗୋଟେ ଜିନିଷ ମନେ ପଡ଼ିଲା ଆଜି ହେଲା, ଆପଣମାନଙ୍କ ସହିତ ସେୟାର କରୁଛି। ପାଖାପାଖି ମୋର ଯେତେବେଳେ ପଞ୍ଚମ ଥିଲା, ମୁଁ ଏଇଠି କ୍ଲାସ୍ ହୁଏ ଆମର। ତ ସେ ଟାଇମ୍ରେ ଆମର ଇଂଲିଶ ପଢ଼ାନ୍ତି ଗୋବିନ୍ଦ ସାର୍ ହେଲା। ଗୋବିନ୍ଦ ସାର୍ ପଢ଼ାନ୍ତି। ଗୋବିନ୍ଦ ସାର୍ ଥରେ ଇଂଲିଶ ଦେଇଥାନ୍ତି, ମାନେ ରିଡ଼ିଂ ତା ପରଦିନ ଦେଇଥାନ୍ତି। ଆଜି ଏଇ ଚାପ୍ଟରଟା ଦେଇଛନ୍ତି, ତା ପରଦିନ ରିଡ଼ିଂ ତୁମେ କରିବ, ମାନେ ପିଲାମାନେ ଶୁଣିବେ। ମାନେ ଗୋଟେ ପିଲା ଛିଡ଼ା ହେବ ପଢ଼ିବ, ପୁଣି ଆଉ ଗୋଟେ ପିଲା ଛିଡ଼ା ହେବ ପଢ଼ିବ। ତ ମୋର ଇଂଲିଶ ହୁଏନି, ମୁଁ କ'ଣ କଲି ନା ଜାଣି ଶୁଣିକି ପଛକୁ ପଳେଇଲି, ପଛରେ ବାହାନା କରି ଶୋଇଲି, ମୋର ବାନ୍ତି ହେଉଛି, ବାହାନା କରିକି ମୁଁ ପଡ଼ିଛି ସେମିତି। ଆଉ ଭାଇ ମୋ ସାଙ୍ଗମାନେ ସେଠି ସେ ଟାଇମ୍ରେ ଥିଲେ ଲିଟ, ଶିବ, ମିଲୁ, ଆମର ସବୁ ସାଙ୍ଗ ଥିଲୁ। ଭାଇ ମୋତେ ସାର୍ ପଠେଇଲେ, କହିଲେ ସୁଧାଂଶୁ କେଉଁଠି, ମିଶ୍ର, ସେ ଡାକନ୍ତି ମିଶ୍ର, ମିଶ୍ର କୁଆଡ଼େ ଗଲା ତାକୁ ଧରିକି ଆଣ। ଭାଇ ଯାଇକି ଭାଇ ଧରିକି ଆଣିଲେ, ଏମିତି କମିନା ସାଙ୍ଗ ଭାଇ ମୋତେ ଟେକି ଟେକି ଘୋଷାରି ଘୋଷାରି ଆଣିଲେ। ତାପରେ ଗୋବିନ୍ଦ ସାର୍ ମୋତେ ପଚାରିଲେ, ମୁଁ କହିପାରିଲି ନା, ଦୁମ୍ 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 ପୁରା ଭାଇ ବିଧା ମାରିବେ। ମାନେ ତମ ଜୀବନ ପଳେଇବ, ଏମିତି ବିଧା ମାରନ୍ତି ହେଲା। 2 ବିଧା 3 ବିଧା ଦେଲେ, ସେଇଦିନଟା ଟିକେ ଇଂଲିଶ ମୋର ହେଲା, ଡରିକି ପଢ଼ିଲି ହେଲା, ନହେଲେ ସେ ଜିନିଷ ଏପର୍ଯ୍ୟନ୍ତ ବି ମୋର ମନେ ଅଛି ହେଲା। ଏମିତି ସବୁ ବହୁତ କିଛି ଥାଏ, ମାନେ ସ୍କୁଲ ଲାଇଫ୍ରେ ବହୁତ କିଛି ଘଟିଛି। କ୍ଲାସ୍ କରିବୁନି, ଯାଇକି ବୁଲୁଥିବୁ ବାହାରେ, ଓଉ ହୁଏ, ଓଉ ଆଣିକି ପାରିକି ତାକୁ ଲୁଣ ଲଙ୍କାଗୁଣ୍ଡ ଲଗେଇକି ଖାଉଁ କ୍ଲାସ୍ ବନ୍ଦ କରିକି। ବହୁତ କିଛି ଜିନିଷ ଥାଏ ଯେଉଁ ଜିନିଷ କି ଏବେ ଆଉ ବହୁତ ମିସ୍ କରୁଛୁ। ତ ଏବେ ସ୍କୁଲରେ ତ ବେଶୀ ପିଲା ରହୁନାହାନ୍ତି, ବହୁତ କମ୍ ପିଲା ଆସୁଛନ୍ତି। ଆମ ଟାଇମ୍ରେ ବହୁତ ପିଲା ଥାନ୍ତି ନା ପିଣ୍ଟୁ? ଆମ ଟାଇମ୍ରେ ମିନିମମ୍ ପାଖାପାଖି
ଗୋଟେ ବ୍ୟାଚରେ ରହୁଥିଲେ 50
50-60 ପାଖାପାଖି ରୁହନ୍ତି। ମାନେ ମିନିମମ୍ ଧରିଥାଅ 300-400 ଉପରେ ପିଲା ଆମେ ସେତେବେଳେ ପଢ଼ୁଥିଲୁ। କିନ୍ତୁ ଏବେକା ଡେଟ୍ରେ ଭାଇ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ସରି ପ୍ରାଇଭେଟ୍ ସ୍କୁଲ, 30 ବି ନାହାନ୍ତି।
30
ପ୍ରାଇଭେଟ୍, ସବୁ ପ୍ରାଇଭେଟ୍ ସ୍କୁଲ। ତ ସେଥିପାଇଁ ମାନେ ଆଗ ଭଳିଆ ବି ଆଉ ନାହିଁ। ଆଗ ଭଳିଆ ଯେଉଁ ଟିଚର୍ ମାନେ ଥିଲେ, ସେମାନେ ଆଉ ନାହାନ୍ତି, ବହୁତ ରେୟାର। ମାନେ ସାବିତ୍ରୀ ଦିଦି ବୋଲି ଜଣେ ଟିଚର୍ ଥିଲେ, ସେ ବହୁତ ବଢ଼ିଆ ଟିଚର୍। ଆମ ସ୍କୁଲ ଲାଇଫ୍ ସବୁ ଏମିତି ଯାଇଛି। ତ ମୁଁ ଆଜି ବହୁତ ଦିନ ପରେ ଆସିଥିଲି। ମୁଁ କହିଲି, ପିଣ୍ଟୁ ଚାଲିଯିବା, ବୁଲି ଆସିବା। ତ ସେଥିପାଇଁ ଏଇଟା ହେଉଛି ଆମ ସ୍କୁଲ। ଦେଖନ୍ତୁ, ମୋ ମାନେ ପ୍ରଥମରୁ, କାହିଁକିନା ଆମେ ସେତେବେଳେ ଆମର ଅଙ୍ଗନବାଡ଼ି ନଥିଲା, ଯାହା ଥିଲା ପ୍ରଥମରୁ ଆଡ଼ମିସନ୍ ହୁଏ, ପ୍ରଥମରୁ ସପ୍ତମ। ପ୍ରଥମରୁ ସପ୍ତମ ମୋର ଏଇ ସ୍କୁଲରେ ଯାଇଛି। ବହୁତ ମଜାମସ୍ତି ବି ହେଇଛି, କିନ୍ତୁ ସେ ସ୍କୁଲ ଟାଇମ୍ ଆଉ ନାହିଁ କି ଆଉ ଫେରିବନି ବି। ତ ଠିକ୍ ଅଛି, ଛାଡ଼ନ୍ତୁ, ଯାହା ହେଇଛି ହେଇଛି। ଚାଲନ୍ତୁ ଏବେ ଯିବା। ତ ଆସନ୍ତୁ ଏବେ ଯିବା। ମୁଁ ଯାଉଛି। ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓରେ ମୁଁ ମୋର ଅଷ୍ଟମରୁ ନବମ ଯାଏଁ ଯେଉଁ ସ୍କୁଲ ଅଛି, ସରି, ଅଷ୍ଟମରୁ ଦଶମ, ଅଷ୍ଟମ, ନବମ, ଦଶମ 3 ବର୍ଷ ଯେଉଁ ସ୍କୁଲରେ ମୁଁ ପଢ଼ୁଥିଲି ରାମେଶ୍ୱର, ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ତ ସେ ଭିଡ଼ିଓ ଦେଖିବା। ତ ଆମ ସ୍କୁଲ ଏମିତି କିଛି ଅଛି। ତ ମୁଁ ଏବେ ଯାଉଛି, ପଳେଇବି। ତ ରହିଲି, ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ।